ପୁରୀ ଜିଲ୍ଲା ସାତଶଙ୍ଖ ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ଫାର୍ମାସିଷ୍ଟ ନଥିବା ବେଳେ ସେହି ସ୍ଥାନରେ ଜିଲ୍ଲା ଚିକିତ୍ସା ଅଧିକାରୀ ଜଣେ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି କରିଛନ୍ତି। ଫାର୍ମାସିଷ୍ଟ କାର୍ଯ୍ୟରେ ଯୋଗଦେବା ପରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଯଥା ଗର୍ଭବତୀ ମହିଳା, ନବଜାତ ଶିଶୁ, ଦୁର୍ଘଟଣାଗ୍ରସ୍ତ ଜନସାଧାରଣମାନେ ବହୁ ଅସୁବିଧାରୁ ମୁକ୍ତି ପାଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୂର୍ବରୁ ଏଠାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଉନଥିବା ନେଇ ଚର୍ଚ୍ଚା ହେଉଥିଲା। ଜଣେ ଝାଡ଼ୁଦାର ହାତରେ ନିଯୁକ୍ତି ଥିବା ଡାକ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଝାଡ଼ୁଦାର ଏଠାରେ ରହି କେତେକ ଅସାମାଜିକ ବ୍ୟକ୍ତିଙ୍କୁ ହାତରେ ରଖି ରାଜ ଚଳାଇ ଆସୁଥିଲା। ଏମିତି ଝାଡ଼ୁଦାର ଫାର୍ମାସିଷ୍ଟ ଚୌକିରେ ଦିନରେ ବସି ସନ୍ଧ୍ୟା ସମୟରେ ଅସାମାଜିକ ଯୁବକମାନଙ୍କ ସହିତ ହାତ ମିଶାଇ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଧଳାଜହର ବିକ୍ରୟରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ନାମ ଗୋପନ ରଖି କହିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ନିଯୁକ୍ତି ଥିବା ବେଳେ ଜଣେ ଜଣେ ଷ୍ଟାଫ୍ ନର୍ସ ନିଯୁକ୍ତି ରହିଛନ୍ତି। ହେଲେ ଦୀର୍ଘଦିନ ଧରି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଆସୁଥିବା ରୋଗୀମାନେ ନିରାମୟ ଯୋଜନାରୁ ବଞ୍ଚିତ ରହି ବେସରକାରୀ ଔଷଧ ଦୋକାନରୁ ଔଷଧ କିଣୁଥିଲେ। ସେପଟେ ସରକାର ନିରାମୟ ଯୋଜନାରେ ମାଗଣା ଔଷଧ ଦେବା ପାଇଁ ନିୟମ କରିଥିବା ବେଳେ ଏଠାକୁ ଆସୁଥିବା ନିରାମୟ ଔଷଧ ହରିଲୁଟ୍ ହେଉଥିଲା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଆସୁଥିବା ଆର୍କେଏସ୍ ଫଣ୍ଡ ଟଙ୍କା ହରିଲୁଟ୍ ହୋଇଥିବା ଜାଣିବାକୁ ମିଳୁଛି। ସେହିଭଳି ନିଯୁକ୍ତି ଥିବା ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଳ୍ପ ସମୟ ରହି ପଳାଇ ଯାଉଥିବା ବେଳେ ଏଠାକୁ ଆସୁଥିବା ରୋଗୀମାନେ ବାଧ୍ୟ ହୋଇ ବାହାର ଡାକ୍ତରଖାନାକୁ ଯାଉଥିବା ଜାଣିବାକୁ ମିଳିଛି। ନିଯୁକ୍ତି ଥିବା ଡାକ୍ତର ଯେତିକି ସମୟ ରହି ରୋଗୀମାନଙ୍କ ସେବାରେ ଲାଗୁଛନ୍ତି, ସେହି ସମୟରେ ସ୍ଥାନୀୟ ଅଞ୍ଚଳ ଅସାମାଜିକ ଯୁବକ ନିଜର ସ୍ୱାସ୍ଥ୍ୟସେବା ଚେକ୍ କରିବା ବାହାନାରେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ନାଲି ଆଖି ଦେଖାଇ ଅର୍ଥ ଆଦାୟରେ ଲାଗି ପଡ଼ୁଛନ୍ତି। ଯଦି ଏନେଇ କୌଣସି ରୋଗୀ କିମ୍ବା ସମ୍ପର୍କୀୟ ବିରୋଧ କଲେ ଉପସ୍ଥିତ ଥିବା ଅସାମାଜିକ ଯୁବକ ନିଜର ପୈତୃକ ସମ୍ପତ୍ତି ଭାବି ରୋଗୀ ଏବଂ ସମ୍ପର୍କୀୟଙ୍କୁ ଅନ୍ୟ ଡାକ୍ତରଖାନା ଯିବା ପାଇଁ ନାଲି ଆଖି ଦେଖାଇ ଧମକ ଦେଉଛନ୍ତି। ଏହି ଅସାମାଜିକ ଯୁବକ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି କାହା ଅନୁମତିରେ ରାଜ କରୁଛନ୍ତି? ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.